ବିଧାନସଭାରେ ବିଧାୟକମାନେ ନାରୀଙ୍କ ସୁରକ୍ଷା ପାଇଁ ଦାବି ଉପସ୍ଥାପନ କରୁଥିବା ବେଳେ ଅଗଣତାନ୍ତ୍ରିକ ଉପାୟରେ ସେମାନଙ୍କୁ ଯେଉଁଭଳିଆ ଭାବରେ ବିଧାନସଭାରେ ସସ୍ପେଣ୍ଡ କରାଗଲା ଏବଂ ପୋଲିସ ଲଗେଇକି ବିଧାୟକମାନଙ୍କୁ ରାତି 2ଟା ବେଳେ ଯେଉଁଭଳି ଭାବରେ ରାଜରାସ୍ତାରେ ଛାଡ଼ି ଦିଆଗଲା, ତାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ବିଧାନସଭା ଘେରାଉ ଡାକରା ଦିଆଯାଇଛି। ଆପଣମାନେ ଦେଖୁଥିବେ, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆଜି ବିଧାନସଭା ଘେରାଉ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଭୁବନେଶ୍ୱରକୁ ଧାଇଁ ଆସିଛନ୍ତି। କିନ୍ତୁ ଏ ନିର୍ଲଜ ସରକାର କଂଗ୍ରେସ ଦଳକୁ ଡରି ଏତେ ଭୟଭୀତ ହେଇଯାଇଛନ୍ତି, ରାସ୍ତାରେ କଂଗ୍ରେସ କର୍ମୀ ଆସୁଥିଲା ବେଳେ ପୋଲିସର ଗୁଣ୍ଡା ଲଗେଇ ଜାଗା ବାର ଜାଗା ଗାଡ଼ିମାନଙ୍କୁ ଅଟକ କରୁଛନ୍ତି, କଂଗ୍ରେସ କର୍ମୀଙ୍କୁ ଭୁବନେଶ୍ୱର ଆସିବା ପାଇଁ ଦଉନାହାନ୍ତି। ତଥାପି କଂଗ୍ରେସ କର୍ମୀ ଭୟଭୀତ ନ ହୋଇ ଆଜି ରାଜରାସ୍ତାରେ ଆଜି ଭୁବନେଶ୍ୱରରେ ଏକତ୍ରିତ ହୋଇଛନ୍ତି। ଇଏ ସରକାରକୁ ଆଜି ଚେତାବନୀ ଦେବେ, ଯଦି ଏ ସରକାର ତାଙ୍କ ଭୁଲର ତ୍ରୁଟି ସଂଶୋଧନ ନ କରନ୍ତି, ଆଗାମୀ ଦିନରେ ମହାସଂଗ୍ରାମ ହେବ। ଏ ସରକାର ଗାଦି ଛାଡ଼ିବା ପାଇଁ ବାଧ୍ୟ ହେବେ। ଏ ଆନ୍ଦୋଳନ ଭୁବନେଶ୍ୱରରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବ୍ୟାପିବ।
ଅପମାନିତ କରୁଛନ୍, ମାରପିଟ କରିକିନା ବିଧାନସଭାରେ ବାହାର କରୁଛନ୍। ଯେନ୍ ବିଧାୟକ ମାନେ ମହିଳା ସୁରକ୍ଷା ଲାଗି ହାଉସ କମିଟି ଗଠନ ଲାଗି ଡିମାଣ୍ଡ କରୁଛନ୍, ସେ ବିଧାୟକ ମାନକେ ଯେନ୍ ହିସାବରେ ଅପମାନିତ କଲେ, ମାରପିଟ କଲେ, ଅନ୍ୟାୟ କରିଛନ୍, ଏ ସରକାର ନା ତ ବିଧାୟକ ମାନକେ ସମ୍ମାନ କରବାଟା ଜାଣିଛେ, ନା ଜନତା ପ୍ରତିନିଧିର ସମ୍ମାନ କରବାଟା ଜାଣିଛେ, ନା ଏ ମହିଳା ମାନଙ୍କର ସମ୍ମାନ କରିପାରବା, ନା ଏ ଆମର ସମ୍ବିଧାନର ସମ୍ମାନ ଜାଣିଛେ। ଏ ସରକାର ଖାଲି ଗୁଣ୍ଡାଗର୍ଦି ଜାଣିଛେ। ଯେନ୍ ହିସାବରେ ନାରୀ ନିର୍ଯାତନା ବଢ଼ତେ ଚାଲିଛେ, ତାର ପ୍ରତିବାଦ, ତାର ବିରୋଧରେ ଆମେ ପ୍ରତିବାଦ କରୁଛୁ। ନାରୀ ମାନକେ, ଏଇ ପ୍ରଦେଶର ମହିଳା ସମାଜକେ ତାଙ୍କର ଉଚିତ ସମ୍ମାନ, ଉଚିତ ନ୍ୟାୟ ଲାଗି ସାମାଜିକ ନ୍ୟାୟର ଲଢ଼ାଇ ସଦାବେଳେ କଂଗ୍ରେସ ପାର୍ଟି ଲଢ଼ି ଆସିଛେ, କଂଗ୍ରେସ ପାର୍ଟିର ବିଧାୟକ ମାନେ ଲଢ଼ି ଆସିଛନ୍। ଆଉ ଆଜି ବି ଆପଣମାନେ ଦେଖିପାରବେ ଯେ ହଜାର ହଜାର ସଂଖ୍ୟାରେ ଯେ ସମର୍ଥନ ଅଛି, ଜନସମର୍ଥନ ଅଛି ଆମର ଗୋଟେ ଏଇ ଆନ୍ଦୋଳନକେ ହାଉସ କମିଟି ଗଠନ ଲାଗି, ତାହେଲେ ବି ବହୁତ ବହୁତ ଧନ୍ୟବାଦ ଦେବା ଚାହିଁବି ସବୁ ଆମର କଂଗ୍ରେସର ସଂଗ୍ରାମୀ ଭାଇମାନକେ। କିନ୍ତୁ ସମସ୍ତେ ଆଜି ପ୍ରତିଜ୍ଞା ନେଇଯାଇଛନ୍ ଯେ ନାରୀ ସୁରକ୍ଷା ପାଇଁ, ମହିଳାର ଉଚିତ ସମ୍ମାନ ଲାଗି ଏ ଯେନ୍ ଆନ୍ଦୋଳନ ବଢ଼ି ଚାଲିଛେ, ଏଟା ଆଗକେ ବି ବଢ଼ତେ ଚାଲବା। ଆର୍ ଆଜି ଜୋରଦାର ବିଧାନସଭା ଘେରାଉ କରାଯିବ।
ଆଜି ଯେଉଁ କଂଗ୍ରେସ ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁ ଡକାଯାଇଛି କି ସାରା ଓଡ଼ିଶାର ଆଜି ଯେଉଁ ଲୋକ ସମାବେଶ ହେଇ ଏକତ୍ରିତ ହୋଇଛନ୍ତି, ଏଭଳି କୌଣସି ଦିନ କଂଗ୍ରେସର ପକ୍ଷରୁ ଦେଖିବାକୁ ମିଳୁନଥିଲା। ଏଇଟା ପ୍ରଥମ ଥର ଦେଖିବାକୁ ମିଳିଛି କେବଳ ଭକ୍ତ ଦାସଙ୍କ ନେତୃତ୍ୱରେ। ତେଣୁକରି ଏଥିରେ ଯେଉଁ ବିଜେପି ଯେଉଁ ନାରୀ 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 ହେଉଛି ଯେ ଆମେ ନାରୀଙ୍କୁ ଆମେ ସମ୍ମାନ ଦେଉଛୁ, ନାରୀକୁ ସୁରକ୍ଷିତ ଦେଉଛୁ, ବର୍ତ୍ତମାନ ଓଡ଼ିଶାର ନାରୀ ହେଉଛି ସମ୍ପୂର୍ଣ୍ଣ ସବୁଠୁ ଅସୁରକ୍ଷିତ। କେବଳ ଯେଉଁ କଂଗ୍ରେସ ଦଳ ଯେଉଁ ନାରୀକି ନେଇକି ଚାଲିଛି, ନାରୀକି ସମ୍ମାନ, ନାରୀ ମା ମାଟି ପାଇଁ ଯେଉଁ ସମ୍ମାନ ଚାଲିଛି, ଯଦି ଏଇଭଳି ସେ ରଖିବ, ଏଇଭଳି ସେ ଚିନ୍ତାଧାରା କରି ଆଗକୁ ମାଡ଼ିବ, ଭବିଷ୍ୟତରେ ଆଉ ଆଗାମୀ ଦିନରେ ବି କଂଗ୍ରେସ ସରକାର କରିବ। କିନ୍ତୁ ଏ ଯେଉଁ ଗୁଣ୍ଡା ରାଜ ଯେଉଁ ବିଜେପି ସରକାର ଚଲେଇଛି, ଏ ରାଜ ଲୋକଙ୍କୁ ମିଛ ଭ୍ରଷ୍ଟା ପ୍ରଚାର ଦେଖାଉଛି, ମିଛର ମହିଳାମାନଙ୍କୁ 5000 ଲେଖା ଦେଉଛି, ଏପଟର ଦେଖିଲା ବେଳକୁ ତେଲ ଲୁଣ ବଢ଼େଇ ଚାଲିଛି।
ମହିଳାମାନଙ୍କ କ୍ଷେତ୍ରରେ ସରକାର ନୀରବ ଦ୍ରଷ୍ଟା। ବାରମ୍ବାର ଗୃହରେ ଅଭିଯୋଗ ହେଉଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଗୃହ କମିଟି କରୁନାହାନ୍ତି। ସରକାର କୌଣସି ମହିଳାମାନଙ୍କ କ୍ଷେତ୍ରରେ ନୂତନ ଆଇନ ପ୍ରଣୟନ କରୁନାହାନ୍ତି। ଯେତେବେଳେ ସରକାରଙ୍କୁ ଏ ପ୍ରଶ୍ନ କରାଯାଉଛି, ସରକାର ବାରମ୍ବାର ଅତୀତ ସରକାରର ନଜିର ଦେଉଛନ୍ତି। ଯଦି ଅତୀତ ସରକାରର ନଜିର ଦେବାର ଅଛି, ତ ତମେ ସରକାରରେ କାହିଁକି ବସିବ, ସେ ଅଧିକାର କୋଉଠୁ ଆସିବ ବୋଲି କଂଗ୍ରେସ ପ୍ରଶ୍ନ କରୁଛି। ତମକୁ ଗୁରୁ ଦାୟିତ୍ୱ ଦିଆଯାଇଛି, ଆଜକୁ 9 ମାସ ହେଇଗଲା। 9 ମାସରେ 18,001 ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ନାବାଳିକା ଛାତ୍ରୀ ଦୁଷ୍କର୍ମ ପର୍ଯ୍ୟନ୍ତ। ତେଣୁ ସରକାର ଏ ବାବଦରେ ସଚେତନ ହେଇନାହାନ୍ତି। ସେଇ ଦାବିରେ ନୂତନ ଆଇନ, ଗୃହ କମିଟି ଗଠନ, ସର୍ବଦଳୀୟ ବୈଠକ ଡାକି ଗୃହ କମିଟି ଗଠନ କରିବା ପାଇଁ ଏବଂ ମାଆମାନଙ୍କ କ୍ଷେତ୍ରରେ ନୂତନ ଆଇନ ପ୍ରଣୟନ କରିବା ପାଇଁ ଆଜି ଏ ପ୍ରୟାସ କଂଗ୍ରେସ ଜାରି ରଖିଛି। ବିଧାନସଭା ଭିତରେ ଯେତେବେଳେ ପ୍ରସଙ୍ଗ ଉଠାଯାଇଥିଲା, ଏ ଅସହିଷ୍ଣୁ ସରକାର, ଏ ଅଇସ ଭାବରେ ମନେ ରଖିଥିବା ସରକାର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବିରୋଧୀ ଦଳମାନଙ୍କୁ ଗୃହରୁ ନିଲମ୍ବନ କରି ଏକ ଛତ୍ର ଭାବେ ସେଠି ଛତ୍ରବାଦ ଭାବେ ସରକାର ଚଳୁଥିଲେ, ଯାହାକି ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି। ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାରେ। ଯେପର୍ଯ୍ୟନ୍ତ ସରକାର ସଚେତନ ହେଇନାହାନ୍ତି ଏବଂ ମାଆମାନଙ୍କ କ୍ଷେତ୍ରରେ କୌଣସି ନୂତନ ନିୟମ ପ୍ରଣୟନ କରୁନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ ଏବଂ ରାଜରାସ୍ତାରେ ରହି ସେ ହକ୍ ଜାହିର କରିବା ପାଇଁ ଚେଷ୍ଟା କରିବ।
ଆଜି ଯେଉଁ କଂଗ୍ରେସ ଦଳ ପକ୍ଷରୁ ଯେଉଁ ବିଧାନସଭାରେ ଘେରାଉ ହେଇଛି, ୟା ବାବଦରେ ଆପଣ ଟିକେ କିଛି ଦର୍ଶାଇବେ।
ସମ୍ବିଧାନକୁ ଯେମିତି ରାଜରାସ୍ତାରେ କାଟି ଫୋପାଡ଼ି ଦେଇଛି ବିଜେପି ସରକାର, ଯେଉଁଭଳିଆ ଆମର ଦେଉନାହାନ୍ତି, ଯେଉଁଭଳିଆ ନାରୀ ନିର୍ଯାତନା ଚାଲିଛି ତା ବିରୁଦ୍ଧରେ ଆପଣ ଦେଖୁଥିବେ, କଂଗ୍ରେସ ପାଖରେ ପଇସା ନାହିଁ, ହେଲେ ଲୋକବଳ, ଲୋକ ସମର୍ଥନ ବଢ଼ି ଚାଲିଛି। 9 ମାସ ହେଲା ଆମର ପ୍ରଦେଶ କଂଗ୍ରେସ ସଭାପତି ନଥିଲେ, ଏବେ ନୂତନ କରି ସଭାପତି ଆସିଲା ପରେ ତାଙ୍କ ଡାକରାରେ ଏବଂ ବିଜେପି ଯେଉଁ ଭୁଲ କରି ଚାଲିଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଯେଉଁ ସୁପ୍ତ କଂଗ୍ରେସ ଲୋକମାନେ ଶୋଇ ରହିଥିଲେ ଘରେ, ଆଜି ଜାଗ୍ରତ ହୋଇ ଆଜି ରାଜରାସ୍ତାରେ ଆପଣ ଦେଖୁଥିବେ ହଜାର ହଜାର ଲକ୍ଷ ସଂଖ୍ୟାରେ ଲୋକ ଆଜି ସମାବେଶ ହେଇଛନ୍ତି। ଏ ସୂଚାଇ ଦେଉଛି ଯେ ଆଗାମୀ ଦିନରେ କଂଗ୍ରେସ ସାଙ୍ଗରେ ଓଡ଼ିଶାର ଜନସାଧାରଣ ଏବଂ ବିଜେପି ଓ ବିଜେଡି ମିଶିକି ଯେଉଁ ଶାସନ ଚାଲିଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ନିଶ୍ଚୟ କରିବେ।